इंटिमिडेट नहीं होंगे। हम नरेंद्र मोदी से नहीं डरते हैं।
ରାହୁଲ ଗାନ୍ଧୀ ହେବେ ଦେଶର ପ୍ରଧାନମନ୍ତ୍ରୀ, ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ଭବିଷ୍ୟବାଣୀ ଆସିଥିବା ନେଇ କହିଲେ ଜଣେ ସାଧୁ। ତେବେ ସୂଚନା ଅନୁଯାୟୀ ରାହୁଲ ଗାନ୍ଧୀ ନେଲେ ଲିଙ୍ଗାୟତ ଦୀକ୍ଷା। ଯେଉଁ ଦୀକ୍ଷା ଗ୍ରହଣ କରିବା ବେଳେ ଏପରି ଭବିଷ୍ୟବାଣୀ କରିଥିଲେ ସାଧୁ ଜଣକ। ତେବେ ସାଧୁ ଜଣକ ଏପରି କହିବାର କିଛି ସମୟ ପରେ ସେଠାରେ ଥିବା ମଠର ଅନ୍ୟ ମୁଖ୍ୟ ମହନ୍ତ ଏଥିରେ ହସ୍ତକ୍ଷେପ କରିଥିଲେ। ସେ ଭବିଷ୍ୟବାଣୀ କରିଥିବା ସାଧୁଙ୍କୁ ରୋକିଥିଲେ, ଏପରି ନ କହିବାକୁ ମଧ୍ୟ କହିଥିଲେ। ବୁଧବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକ ଗସ୍ତରେ ଯାଇଥିଲେ। ଅନ୍ୟପଟେ ଏହି ସମୟରେ ଦଳର ନେତା ଡିକେ ଶିବକୁମାର ଏବଂ କେସି ଭେନୁଗୋପାଲଙ୍କ ସହ ଚିତ୍ରାଦୁର୍ଗ ସ୍ଥିତ ଶ୍ରୀ ମୁରୁଗାରାଜେନ୍ଦ୍ର ମଠ ପରିଦର୍ଶନ କରିଥିଲେ ଆଉ ଲିଙ୍ଗାୟତ ଦୀକ୍ଷା ଗ୍ରହଣ କରିଥିଲେ। ଏହି ସମୟରେ ଜଣେ ମହନ୍ତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ। ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଏବଂ ବାପା ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ରାହୁଲ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଥିଲେ। ଏବେ ରାହୁଲ ଗାନ୍ଧୀ ଲିଙ୍ଗାୟତ ଦୀକ୍ଷା ନେଇଛନ୍ତି, ତେଣୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ। ସୂଚନା ଅନୁସାରେ ରାହୁଲ ଗାନ୍ଧୀ କର୍ଣ୍ଣାଟକର ପ୍ରସିଦ୍ଧ ଶୈବ ସମ୍ପ୍ରଦାୟ ଲିଙ୍ଗାୟତରେ ସାମିଲ ହୋଇଛନ୍ତି। ମୁରୁଗା ମଠର ମହନ୍ତ ଡକ୍ଟର ଶିବମୂର୍ତ୍ତି ମୁରୁଗା ଶରଣରୁଙ୍କଠାରୁ ଇଷ୍ଟଲିଙ୍ଗ ଦୀକ୍ଷା ଗ୍ରହଣ କରିଛନ୍ତି। ଏହି ଦୀକ୍ଷା ନେବା ଅବସରରେ କର୍ଣ୍ଣାଟକ କଂଗ୍ରେସର ବିଭିନ୍ନ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ରହିଛି। ଅନ୍ୟପଟେ କୁହାଯାଉଛି ଯେ ଲିଙ୍ଗାୟତ ସମ୍ପ୍ରଦାୟକୁ ଆକୃଷ୍ଟ କରିବାକୁ ରାହୁଲ ଏହି ଦୀକ୍ଷା ନେଇଥିବା କୁହାଯାଉଛି। କର୍ଣ୍ଣାଟକରେ ମୋଟ ଜନସଂଖ୍ୟା 15ରୁ 17% ଲିଙ୍ଗାୟତ ସମ୍ପ୍ରଦାୟର ରହିଛନ୍ତି। ହେଲେ ରାଜ୍ୟ ରାଜନୀତିରେ ଏମାନଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା ଏବଂ ଏବେର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏହି ଲିଙ୍ଗାୟତ ସମ୍ପ୍ରଦାୟର। ଏହି ସମ୍ପ୍ରଦାୟର ଲୋକମାନେ ଭଗବାନ ଶିବଙ୍କ ଆରାଧନା କରନ୍ତି। କେବଳ କର୍ଣ୍ଣାଟକ ନୁହେଁ, ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ କେରଳରେ ଏହି ସମ୍ପ୍ରଦାୟର ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି। Bureau report, Odisha Bhaskar.